ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି କିଛି ବନେଇବା। ତ କିଛି ନୂଆ ଜିନିଷ ବନେଇବା ଇଚ୍ଛା ଥିଲା। ତ ବଟମ ଛତୁ ଘରକୁ ଯେତେ ଆସିଥିଲା, ତ ରୂପାର କିଛି ନୂଆ ଜିନିଷ ବନେଇବା ଇଚ୍ଛା ଥିଲା। ତ ଚାଲ ଦେଖିବା ସେ କ'ଣ କରୁଛି।
ଛତୁ କ'ଣ ବନେଇବା କହିଲୁ?
ଟିକା।
ତ ବଟମ ଛତୁ ଯେହେତୁ ଘରକୁ ଆସେ, ତ ପକୋଡ଼ା ଫକୋଡ଼ା ବନେଇବାକୁ ବହୁତ ସାରା ଇଚ୍ଛା ହେଇଥାଏ। ତ ଆଜି ଭାବିଥିଲୁ ପକୋଡ଼ା ବନେଇବାନି, କିଛି ନୂଆ ବନେଇବା। ତ ନୂଆ ବନେଇବା ପାଇଁ କ'ଣ ବନେଇବୁ, ଚାଲ ଦେଖିବା। ଫୁଲ୍ ରେସିପି ଆପଣ ଦେଖି ଜାଣିପାରିବେ ଆମେ ଆଜି କ'ଣ ବନଉଛୁ। ତ ଛତୁ ବଢ଼ିଆ ଭାବରେ ଦେଖିଥିବେ, ମୁଁ ପୁରା ବଢ଼ିଆ ସେ ବାହାର କରିନେଇ, ତାପରେ ତାକୁ ବଢ଼ିଆ ସେ ଗୋଟା ଗୋଟା କରିକି ଧୋଇ ନେଇଥିଲି, କାରଣ ବଟମ ଛତୁରେ ବହୁତ ସାରା ଫଙ୍ଗସ୍ ଟାଇପ୍ର ଲାଗିଥାଏ, ଯେଉଁଟାକି ଉପରେ ଲାଗିଥାଏ, ବହୁତ ଅସନା ଲାଗିଥାଏ। ତ ମୁଁ ତାକୁ ଭଲ ଭାବରେ ରିମୁଭ୍ କରିଥିଲି ଫାଷ୍ଟ। ତାପରେ ତାକୁ 2ରୁ 3 ପାଖୁଡ଼ା ଲେଖା କରି କାଟି ନେଇଥିଲି, ଯେମିତିକି ଆମର ପରଫେକ୍ଟଲି ଗୋଟେ ସାଇଜ୍ ସେପ୍ ଯେତିକି ଦରକାର ସେଇ ହିସାବରେ ଆମେ କରିଥିଲୁ। ଫାଷ୍ଟ ତ ମୁଁ ହାତରେ କାଟିବା ଆରମ୍ଭ କରିଥିଲି। ତ ରୂପା କହିଥିଲା, ହାତ କଟିଯିବ, ଜମା ହାତରେ କାଟେନି। ତାପରେ ସେ ନେଇ ଚାଲି ଆସିଥିଲା ତେଲକୁ ମୋ ପାଖରେ କାଟିବା ପାଇଁ। ତେଲକୁ କାଟିକି ସେ ନେଲା ପରେ ମୁଁ ମୋର ପ୍ୟାଡ଼େଟରେ ସବୁ ଯାକ କାଟିବା ଷ୍ଟାର୍ଟ କରିଥିଲି। ତ ଛତୁ ଆମେ ପାଖାପାଖି ହାଫ୍ କେଜି ନେଇଥିଲୁ, ଆଉ ତା ସହିତ 2ଟା ମିଡ଼ିଲ୍ ସାଇଜ୍ର ନେଇଥିଲି କ୍ୟାପ୍ସିକମ୍, ଆଉ ପିଆଜ ପୁରା 2ଟା ନେଇଥିଲି ବଡ଼ ବଡ଼ ସାଇଜ୍ ପିଆଜ। ତା ଦେହରେ ଆମେ କ'ଣ ସବୁ ମସଲା ଆଡ଼୍ କରୁଛୁ ଆପଣମାନଙ୍କୁ ଦେଖେଇବି ନେକ୍ସଟରେ। ତ ଦେଖନ୍ତୁ, ଏବେ ମୁଁ ବଢ଼ିଆ ଭାବରେ କାଟି ନେଇ ଦେଖିପାରୁଥିବେ, ଛତୁକୁ 3 ପିସ୍ ଲେଖା କରି କାଟି ନେଇଥିଲି, କାରଣ ପରଫେକ୍ଟଲି ଗୋଟେ ସାଇଜ୍ର ସେପ୍ ରହିବ ସବୁଯାକ ପରିବା, ଗୋଟେ ବି ସାନ ଆଉ ବଡ଼ ହେବନି। ତ ପରଫେକ୍ଟଲି କାଟିବା ପାଇଁ ପୁରା ସବୁଯାକ ଗୋଟେ ସାଇଜ୍ର ହିଁ କାଟି ନେଇଥିଲି। ତ ଦେଖିପାରୁଥିବେ, ଭଲ ଭାବରେ କାଟି ନେଇଛି। ଏବେ ଆମର ହଳଦୀ ପାଣି ବସାଇ ଦେଇଥିଲି ଫୁଟିଲା ପାଇଁ। ତା ଦେହରେ ଛତୁକୁ ପକାଇକି ଭଲ ଭାବରେ ଗାଳି ନେଇଥିଲି। ତ ଅଧିକ ସମୟ ଫୁଟିବାର ନାହିଁ, ମାତ୍ର ଗୋଟେ ମିନିଟ୍ ପାଖାପାଖି, ଗୋଟେ ମିନିଟ୍ ବି ନୁହଁ, ହାଫ୍ ମିନିଟ୍ କହିବାକୁ ଗଲେ 30 ସେକେଣ୍ଡ ପାଖାପାଖି ତାକୁ ପକାଇ ଟିକେ ଫୁଟେଇକି, ତାପରେ ତାକୁ ବଢ଼ିଆ ସେ ଏମିତି ଗାଳି ନେଲେ, ଏମିତି ଧୂଆଁ ବାହାର କରି ତାପରେ ଟିକେ ଥଣ୍ଡା ପାଣି ପକାଇଦେବା, ସବୁ ଯାକ ଛତୁ ପୁରା ସିଝିଯିବ। ତାପରେ ଆମେ ଗୋଟେ ଥାଳି ନେଇଥିଲୁ। ଥାଳିରେ ନେଇଥିଲୁ ସୋରିଷ ତେଲ, ତା ଦେହରେ ଟିକେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପାଖାପାଖି, ତାପରେ ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର, ତାପରେ କରି ପାଉଡ଼ର, ତାପରେ ଆମେ ପକାଇଥିଲୁ ଗୋଲମରିଚ ଗୁଣ୍ଡ। ତାକୁ ବଢ଼ିଆ ଭାବରେ ମିକ୍ସ କରିନେଇଥିଲୁ ହାତରେ। ତାପରେ ଆମେ ଆଡ଼୍ କରିଥିଲୁ ଆ ଦେହରେ କିଛିଟା ଦହି। ତ ଫ୍ରେଶ୍ ଦହି ଆଡ଼୍ କରିବା, ତ ଘରେ ଯଦି ଦହି ବନେଇନାହାନ୍ତି, ତାହେଲେ ଆପଣ କିଣିକି ଆଣିପାରିବେ ମାର୍କେଟରୁ, ଯେମିତିକି ଆମେ ନେଇ ଆସିଥିଲୁ, ଘରେ ବନାଇ ନଥିଲା ଦହି। ତ ଆଣିଲା ପରେ ତାକୁ ବଢ଼ିଆ ଭାବରେ ମିକ୍ସ କରିଥିଲି। ତାପରେ ତା ଦେହରେ ମୁଁ ଆଡ଼୍ କରିଥିଲି ବେସନ 2 ଚାମଚ, ଛୋଟ ଚାମଚରେ 2 ଚାମଚ ବେସନ ଆଡ଼୍ କରିଥିଲି। ତାକୁ ଭଲ ଭାବରେ ମିକ୍ସ କରିନେଇଥିଲି। ମିକ୍ସ କଲା ପରେ ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ନେଇଥିଲି ଗୋଟେ ଫାଳ ଟାଇପ୍ର। ତାପରେ ତା ଦେହରେ ଧନିଆ ପତ୍ର ଛୋଟ ଛୋଟ କରି କାଟିକି ପକାଇଥିଲି। ତାପରେ ତା ଦେହରେ ଲୁଣ ଆଡ଼୍ କରିଥିଲି। ସେଗୁଡ଼ା ସବା ଲାଷ୍ଟ ଲୁଣ ଆଡ଼୍ କରିଥିଲି, କାରଣ ଲୁଣଟା ପାଣି ଫଟେଇ ଦେଇଥାଏ। ତ ଲୁଣ ଆଡ଼୍ କରିବା ମାତ୍ରକେ ଆମେ ସାଙ୍ଗେ ସାଙ୍ଗେ ସବୁ ଯାକ ପରିବା ଯେଉଁ କାଟିକି ରଖିଥିଲୁ, ଯେମିତିକି ଚିଲି ଟାଇପ୍ର, ସେଇ ଟାଇପ୍ର କାଟି ରଖିଥିଲୁ, ତାକୁ ବଢ଼ିଆ ଭାବରେ ତା ଦେହରେ ଗୋଳେଇ ନେଇଥିଲି, ମିକ୍ସ କରି ନେଇଥିଲି। ଦେଖିପାରୁଥିବେ, ସବୁ ଯାକ ପରିବା ବଢ଼ିଆ ସେ ପୁରା ଧୋଇକି କ୍ଲିନ୍ କରି ରଖିଥିଲି। ତାପରେ ତାକୁ ମିକ୍ସ କଲା ପରେ ଆମର କାସିଦି ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ମେନ୍। ଆମେ ଏବେ ଆମ ଫିଲ୍ଡକୁ ପଳେଇ ଆସିଲୁ। ତ ଘରେ ଗ୍ୟାସ୍ ସରିଯାଇଥିଲା, କିନ୍ତୁ ଖାଇବାକୁ କିଛି ଚଟପଟା ଇଚ୍ଛା ଥିଲା। ସେଥିପାଇଁ ଆମେ ଏଠିକି ଆଜି ଆମେ କିଛି ନ୍ୟୁ କରିବା ଚେଷ୍ଟା କରିଥିଲୁ। ତ ଆମେ ଷ୍ଟିକ୍ ଆଣିଥିଲୁ, ତ ଷ୍ଟିକ୍ରେ ତାକୁ ସବୁଯାକ ଗୁନ୍ଥି ନେଇଥିଲୁ। ଆଉ ରୂପା ଗୋଟେ ଗୋଟେ କରି ଗଣିକିନି ଛତୁ ପରେ ଗୋଟେ ଦେଉଥାଏ କ୍ୟାପ୍ସିକମ୍, ଗୋଟେ ପିଆଜ, ତାର ବଢ଼ିଆ ସେ ତାକୁ ମଜା ଲାଗୁଥାଏ କରିବାକୁ ଏସବୁ। ତ ସେ ତାର ଗୋଟା ଗୋଟା ବଢ଼ିଆ ସେ ବାଛିକିନି ଲାଇନ୍ ବାଇ ଲାଇନ୍ ତାର ସବୁଯାକ ଛତୁ ଆଉ ଯାହା ସବୁ ପିଆଜ ବଗେରା ଥିଲା, ସବୁ ସାଇଜ୍ ସାଇଜ୍ କରିକି ତାର ଦେଇକିନି ବଢ଼ିଆ ସେ ଗୁନ୍ଥି ନେଲା। ତାପରେ ତାକୁ ସବୁଯାକ ତାୱାରେ ଆଡ଼୍ କରିନେଲା। ତ ଆପଣମାନେ ଜାଣିପାରୁଥିବେ ଆମେ ଫାଇନାଲି କ'ଣ ବନେଇଛୁ। ତ କମେଣ୍ଟ କରି କୁହନ୍ତୁ ଆମେ କ'ଣ ଆଜି ବନେଇଥିଲୁ। ଟେଷ୍ଟି ଟେଷ୍ଟି ଖାଇବା, ବହୁତ ହି ଟେଷ୍ଟି ହେଇଥିଲା ଆଉ ଏତେ ଚଟପଟା, ଏତେ ଲଜିଜ୍। ମୁଁ ତ ଫାଷ୍ଟ ଟାଇମ୍ ହିଁ ଘରେ ଟ୍ରାଏ କରିଥିଲୁ ଆଉ ବହୁତ ଟେଷ୍ଟି ହେଇଥିଲା। ତାପରେ ଆମେ ବଡ଼ ବଡ଼ ଖରିକା ଗୁନ୍ଥିଥିଲୁ, ଛୋଟ ଛୋଟ ଖରିକା ଫାଷ୍ଟ ଗୁନ୍ଥିବା ଷ୍ଟାର୍ଟ କରିଥିଲୁ, ଯେଉଁଟା ଛୋଟ ଛୋଟ ଷ୍ଟିକ୍ ଆସିଥାଏ ତା ଦେହରେ ଗୁନ୍ଥିଲୁ। ତାପରେ ଆମେ ବଡ଼ ଷ୍ଟିକ୍ରେ ଗୁନ୍ଥିଲୁ, କାରଣ ଛୋଟ ଛୋଟରେ କେତେଟା ବସିକି କେତେ ଥର କରିବାକୁ ପଡ଼ିବ। ତ ସେଥିପାଇଁ ଏକାଥରେ ବଡ଼ରେ କରିନେଲେ, ଚାରି ପାଞ୍ଚଟା କରିନେଲେ ଏକାଥରେ ସମସ୍ତଙ୍କର ହେଇଯିବ। ସେଥିପାଇଁ ଆମେ ଏଥିରେ ଜଲ୍ଦି ଜଲ୍ଦିରେ ତା ଦେହରେ ଗୁନ୍ଥି ନେଇଥିଲୁ, ଯେମିତି ଜଲ୍ଦି ହେବ। ତ ମୁଁ ରୂପା ତାର ସେପଟେ ଗୁନ୍ଥିବା ଷ୍ଟାର୍ଟ କରିଥିଲା, ମୁଁ ଏପଟେ ବଢ଼ିଆ ସେ ତାକୁ ହାଲକା ହାଲକା ବହୁତ ହି କମ୍ ତେଲରେ ସେକିଥିଲି, ଯେମିତିକି ତେଲ ଖାଲି ଉପରେ ଆମର ଯେଉଁଟା ଲଗା ପାଇଁ ତେଲ ଲଗେଇବା ପାଇଁ ଆସିଥାଏ, ସେଥିରେ ଆମେ ହାଲକା ହାଲକା ତେଲ ଆଡ଼୍ କରିଥିଲି। ଫାଷ୍ଟ ଫାଷ୍ଟ ତାୱା ନ ପୋଡ଼ିବା ପାଇଁ ହାଲକା ତେଲ ଆଡ଼୍ କରିଥିଲି। ତାପରେ ମୁଁ ସେଥିରେ ହିଁ ତେଲ ଆଡ଼୍ କରିଥିଲି। ଆଉ ଆମର ସେକି ସେକି ବଢ଼ିଆ ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେକି ହେଇଗଲାଣି। ଅଧିକା ଆମେ ଗ୍ୟାସ୍ ଦେବାନି, ଗ୍ୟାସ୍ ପୁରା ମିଡ଼ିୟମ୍ ରଖିଥିଲି। ଆଉ ତା ସହିତ ସେକିବା ପୁରା ବଢ଼ିଆ ସେକି ନେଇଥିଲି। ତ ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି ଗପସପ ସହିତ।
ଏଟା ବୁଲି ଯାଉଛି ସବୁ ଜାଗାରେ, ସେଇଥିପାଇଁ ଏମିତି ବୁଲେଇ
ଛୁଆଣ୍ଡି। ଆଉ ଲାଷ୍ଟ କାଠିଆ ସଇଲା। ଭାଗ ଭାଗ।
କେମିତି ଲାଗୁଛି? ଟେଷ୍ଟି? କ'ଣ କହିଲୁ? ଓ ପଳେଇଲା। ପିଆଜ ଗଡ଼ିଗଲା ଯେମିତି ସତେ ଯେମିତି ସେ ସାଇକେଲରେ ଗଡ଼ୁଛି।
ଚାଟ୍ ମସଲା ପକାଇଦେବା, ଟେଷ୍ଟ ଆଉ ଡବଲ୍ ହେଇଯିବ। ସେମିତିରେ ତ ବଢ଼ିଆ ଲାଗୁଛି, କିଛି ଦରକାର ନାହିଁ। ଖାଇଦେଲେ।
ରେଡ଼ି, ଚାଲ।
ରହ, ମୁଁ ଫଟୋଟା ଉଠେଇଦିଏ।
ଲୋ ଲୋ।
ଦେଇଦେ। ଭଲ ଲାଗୁଛି ମା?
କେତେବେଳେ ଏମିତି କରିଦଉଛି, କେତେବେଳେ ରାକ୍ଷ
ପୁରା ଟେଷ୍ଟି।
ହେ, ଏମିତି ଏମିତି କରୁଛି, ଏମିତି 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 ଟେଷ୍ଟି, ପୁରା ଏମିତି ଏମିତି ଟେଷ୍ଟି।
ହଁ।
ଖାଇବି, ତୁ କହୁଛୁ?
ତୁ ବା ଖାଇଛୁ?
ନା, ଏନେ ମୁଁ।
ହଁ, ମୁଁ ଗୋଟେ ଖାଇଦିଏ।
ଦଉଛି ଫ୍ଲାସ୍ ମାରିକି।
ନଣ୍ଡୁ। ନା।
ତୁ ଆଳୁ ରେକର୍ଡ଼ କରିବୁ।
ମାମା ରଖିଲା ନା, ଏଇଟା ମୁଁ ଖାଇବିନି।
ମାମା ରହିବନି।